70 ଲକ୍ଷ ମହିଳା ଓଡ଼ିଶାରେ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ଭିତରେ ସେମାନେ
Welcome to our YouTube channel Village Lifestyle Sambalpuri Vlogs. Press ଇସ୍ତିହାର। ତାରିଖ ହେଉଛି 25/9/2023ରେ ରିଖ ସୋମବାର ଦିନ 11 ଘଟିକା, ସ୍ଥାନ କେଶରୀ ହୋଟେଲ, ମାଷ୍ଟର କ୍ୟାଣ୍ଟିନ୍ ଛକ, ଭୁବନେଶ୍ୱର। ଦୃଷ୍ଟି ଆକର୍ଷଣ ଦାବି ଉପସ୍ଥାପନା କରିଥିଲେ ସମସ୍ତ ସିଆର୍ପିସିଏମ୍।
ମିଶନ ଶକ୍ତି ବିଭାଗ ତରଫରୁ ପରିଚୟ ପତ୍ର ଯେଉଁଟା ବି ଆମକୁ କହିଥିଲେ ପରିଚୟ ପତ୍ରଟା ଦେବା ପାଇଁ, ପରିଚୟ ପତ୍ର ତୁରନ୍ତ ପ୍ରଦାନ କରାଯିବ।
ଯଦି ଏଇ ଦାବି ଗୁଡ଼ିକ ପୂରଣ ନ କରୁଛନ୍ତି, ଆଗାମୀ ଦିନରେ ପ୍ରେସିଡେଣ୍ଟ ମାଧ୍ୟମରେ ଆପଣମାନେ ରାଜରାସ୍ତାକୁ ଆସିବେ?
ଆମେ ଷ୍ଟ୍ରାଇକ୍ କରିବୁ। ଆମ ଯେଉଁ କାମଟା ଆମେ କରୁଛୁ, ରାଜରାସ୍ତାରେ ବସିଦେଲେ ସବୁ ପୂରଣ ହେଇଯିବ ବୋଲି ଆମେ ସେଇଟା ଆମ କାମଟା ବନ୍ଦ କରିବୁ। ଆମେ ଯେଉଁଟା କାମ କରୁଛୁ, ଷ୍ଟ୍ରାଇକ୍ ବାଧ୍ୟ କରିବୁ। କ'ଣ ନା ଆମେ ଦୀର୍ଘ ଦିନ ଧରିକି ଆମେ ସରକାରଙ୍କୁ ଆମ ପାଖେ ଆମ ଦାବିଟା ପୂରଣ ତାମାନେ ଦେଇ ଆସିଛୁ, ହେଲେ ସରକାର ଆମକୁ ତାମାନେ ଅଣଦେଖା କରୁଛନ୍ତି। ସେଥିପାଇଁ ଆଜି ଆମେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ସରକାର ପାଖେ ଆମ ଦାବିଟା ପହଞ୍ଚାଇବାକୁ ଚାହୁଁଛୁ।
ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ, ଏକ୍ସ ଏମ୍ଏଲ୍ଏ ବାଙ୍କି, ଜେନେରାଲ ସେକ୍ରେଟାରୀ, ହିନ୍ଦ ମଜଦୁର ସଭା ଓଡ଼ିଶା, ଆଉ ଚିଫ୍ ଆଡ଼ଭାଇଜର ଶ୍ରୀ ସୁରେନ୍ଦ୍ର କୁମାର ସ୍ୱାଇଁ, ସେକ୍ରେଟାରୀ ଅର୍ଗାନାଇଜେସନ, ହିନ୍ଦ ମଜଦୁର ସଭା ଓଡ଼ିଶା। କାର୍ଯ୍ୟକାରୀ ସଭାନେତ୍ରୀ ଶ୍ରୀମତୀ ଲକି ହୋତା, କାର୍ଯ୍ୟକାରୀ ସମ୍ପାଦିକା ଶ୍ରୀମତୀ ତୁଳସୀ ହାନ୍ତାଲ, କୋଷାଧ୍ୟକ୍ଷା ଶ୍ରୀମତୀ ମମତା ପ୍ରଧାନଙ୍କ ଉପସ୍ଥାପନାରେ ଦାବିପତ୍ରଟା ସମସ୍ତଙ୍କୁ ପ୍ରଦାନ କରାଯାଇଥିଲା।
ଓମେନ୍ ଏମ୍ପାୱାରମେଣ୍ଟ, ମହିଳା ସଶକ୍ତିକରଣ କ୍ଷେତ୍ରରେ ଏକ ଅଭିନବ ସଫଳତା ସମ୍ପ୍ରତି ନବୀନ ପଟ୍ଟନାୟକଙ୍କ ସରକାର ଆମ ରାଜ୍ୟ ପାଇଁ କରିପାରିଛନ୍ତି ଏବଂ ଅନନ୍ୟ 70 ଲକ୍ଷ ଗ୍ରାମାଞ୍ଚଳ, ସହରାଞ୍ଚଳରେ ମାତୃଶକ୍ତି ଆଜି ବିଭିନ୍ନ କାର୍ଯ୍ୟକ୍ରମ ପାଇଁ କବାଟ କୋଣରୁ ରାସ୍ତାକୁ ଆସି ସରକାରୀ କାର୍ଯ୍ୟାଳୟ ସହିତ ସମ୍ପର୍କ ରଖି ମହିଳା ଶକ୍ତିର ଉତ୍ଥାନ ପାଇଁ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରୁଛନ୍ତି। ଯେଉଁ ମହିଳା ସଶକ୍ତିକରଣର ଯେଉଁ କଳ, ତାଙ୍କର ଯେଉଁ ସରକାରଙ୍କର ଆଖି, କାନ, ନାକ ଭଳି ତାଙ୍କର ଯେଉଁ ଏଜେନ୍ସି, ସେ ଏଜେନ୍ସିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୃଣମୂଳ ସ୍ତରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ କମ୍ୟୁନିଟି ରିସୋର୍ସ ପର୍ସନ ଭାବରେ କୁହାଯାଏ। 70 ଲକ୍ଷ ମହିଳା ଓଡ଼ିଶାରେ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ଭିତରେ ସେମାନେ ରାଜରାସ୍ତାକୁ ଆସିଛନ୍ତି ସରକାରଙ୍କର ବିଭିନ୍ନ ବିଭିନ୍ନ ଯୋଜନାକୁ ମହିଳାମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଏହି 70 ଲକ୍ଷ ମହିଳାମାନଙ୍କ
ମାନ୍ୟବର ଶ୍ରୀଯୁକ୍ତ ମନ୍ତ୍ରୀ, ମିଶନ ଶକ୍ତି ବିଭାଗ ଓଡ଼ିଶା, ମାନ୍ୟବର ଶ୍ରୀଯୁକ୍ତ ମନ୍ତ୍ରୀ, ଶ୍ରମ କର୍ମଚାରୀ ବୀମା ବିଭାଗ ଓଡ଼ିଶା, ଶ୍ରୀଯୁକ୍ତ ମୁଖ୍ୟ ଶାସନ ସଚିବ ଓଡ଼ିଶା, ଶ୍ରୀଯୁକ୍ତ ଶାସନ ସଚିବ, ମିଶନ ଶକ୍ତି ବିଭାଗ ଓଡ଼ିଶା, ଶ୍ରୀଯୁକ୍ତ ପ୍ରମୁଖ ଶାସନ ସଚିବ, ଶ୍ରମ କର୍ମଚାରୀ ବୀମା ବିଭାଗ ଓଡ଼ିଶା, ଶ୍ରୀଯୁକ୍ତ ଶ୍ରମ କମିଶନ ଓଡ଼ିଶା, ଶ୍ରୀଯୁକ୍ତ ନିର୍ଦ୍ଦେଶକ, ଓଡ଼ିଶା ଲାଇଭଲିହୁଡ଼ ମିଶନ ଶକ୍ତି ବିଭାଗ ଓଡ଼ିଶା, ସମସ୍ତଙ୍କୁ ସିଗ୍ନେଚର କରି ସେକ୍ରେଟାରୀ ପ୍ରେସିଡେଣ୍ଟ ଲେଟର ମାଧ୍ୟମରେ ଜଣାଗଲା। ତାପରେ ଶ୍ରୀମୟୀ ମିଶ୍ରଙ୍କୁ ତାଙ୍କୁ କେବିନ୍କି ଯାଇକରି ସମସ୍ତେ ଭେଟିଥିଲେ ଆଉ ସିଆର୍ପି ସେମାନଙ୍କ ଅସୁବିଧା ବି ତାଙ୍କୁ ଦର୍ଶାଯାଇଥିଲା। ତାପରେ ସମସ୍ତ ଦାବିପତ୍ର ସିଆର୍ପି ସେମାନଙ୍କ ଉପସ୍ଥାପନା କରାଯାଇଥିଲା, ସମସ୍ତଙ୍କୁ ଲେଟର ପ୍ରଦାନ କରାଯାଇଥିଲା। OLM, community resource person, community mobilisation କର୍ମୀ ସଂଘ, ମିଶନ ଶକ୍ତି ବିଭାଗ ଓଡ଼ିଶା।